କୋରାପୁଟ ଫରେଷ୍ଟ ଡିଭିଜନର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଭୁବନେଶ୍ୱର, ଜଗତସିଂହପୁର ଏବଂ କୋରାପୁଟରେ 5ଟି ଠିକଣାରେ ଭିଜିଲାନ୍ସ ରେଡ୍ କରୁଛି। ଓଡ଼ିଶା ଭିଜିଲାନ୍ସର 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଝାରପଡ଼ାରେ 2ଟି 3 ମହଲା କୋଠା, ଜଗତସିଂହପୁରରେ ପୈତୃକ ଘର, କୋରାପୁଟ ସେମିଳିଗୁଡ଼ାରେ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ଯାହା ବଡ଼ ସୂଚନା ଆସୁଛି, ଏ ଯେଉଁ ଭଳି ଚଢ଼ାଉର ଖବର ରହୁଛି, ଫରେଷ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଏବଂ କୋରାପୁଟ ଫରେଷ୍ଟ ଡିଭିଜନ ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ଏହି ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଭୁବନେଶ୍ୱର, ଜଗତସିଂହପୁର ଏବଂ କୋରାପୁଟର 5ଟି ଠିକଣାରେ ଭିଜିଲାନ୍ସ ରେଡ୍ କରୁଛି। ଓଡ଼ିଶା ଭିଜିଲାନ୍ସର 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ାଉ ଚାଲିଛି। ଭୁବନେଶ୍ୱର ଝାରପଡ଼ାରେ 2ଟି 3 ମହଲା କୋଠା, ଜଗତସିଂହପୁରରେ ପୈତୃକ ଘର, କୋରାପୁଟ ସେମିଳିଗୁଡ଼ାରେ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ଉପରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ଏ ବ୍ୟକ୍ତିଙ୍କ ନାଁରେ ଏବଂ କୋରାପୁଟ ଫରେଷ୍ଟ ଡିଭିଜନର ଫରେଷ୍ଟର ଇଏ ରହିଛନ୍ତି ନିରଞ୍ଜନ ଶତପଥୀ ଏବଂ ତାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଚାଲିଛି। ନିରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ। ନିରଦ, ସୂଚନା ଆଉ କ'ଣ ଆସିପାରୁଛି ଏବେ?
ବର୍ତ୍ତମାନ ଯୋଉ ରହିଛି ଦୁଇ ଦୁଇଟି ସ୍ଥାନରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଭିଜିଲାନ୍ସ ରେଡ୍ରେ ଜଣେ ଜେଇଙ୍କ ସମେତ ଆଉ ଜଣେ ଫରେଷ୍ଟ ଗାର୍ଡ ମଧ୍ୟ ତାଙ୍କର ଘରେ ରେଡ୍ ହଉଛି ଏବଂ ଦୁଇ ଜଣଙ୍କ ଘରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଉ ରେଡ୍ କରାଯାଇଛି। ପ୍ରଥମ ରେଡ୍ ସକାଳୁ ଯେତେବେଳେ ଖବର ଆସିଲା ସେତେବେଳେ ନିହାର ରଞ୍ଜନ ସରକାର, ଯିଏକି ଜେଇ ମାଲକାନଗିରି ଅଛନ୍ତି, ତାଙ୍କର ଚାରୋଟି ସ୍ଥାନରେ ଯୋଉ ଚଢାଉ ହେଇଥିଲା ଏବଂ ଚାରୋଟି ଲୋକେସନରେ ଟ୍ରିପଲ ଷ୍ଟୋରେଜ ବିଲ୍ଡିଂ ଏବଂ ଘର ଭିତରର ଯୋଉ ସାଜସଜା, ସେ ସାଜସଜାକୁ ଦେଖି ତାଜୁବ ହୋଇଥିଲା ଭିଜିଲାନ୍ସ ବିଭାଗ। ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ଠିକ କିଛି ସମୟ ପରେ ଆଉ ଜଣେ ମଧ୍ୟ ଫରେଷ୍ଟରଙ୍କ ଘରେ ରେଡ୍ କରିବାର ଯାହା ଖବର ଆସିଲା ଏବଂ ଫରେଷ୍ଟର କୋରାପୁଟ ଯିଏକି ରହିଛନ୍ତି ନିରଞ୍ଜନ ଶତପଥୀ, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା। ତାଙ୍କର ଭୁବନେଶ୍ୱର ଝାରପଡା ଅଞ୍ଚଳରେ ରହିଛି ଘର ଏବଂ ତା ସହିତ ଅନ୍ୟାନ୍ୟ ସ୍ଥାନରେ ଯୋଉ ଘର ରହିଛି, ଜଗତସିଂହପୁର କୁହନ୍ତୁ, ତାଙ୍କର ସରକାରୀ କ୍ୱାର୍ଟର କୁହନ୍ତୁ ଏବଂ ସରକାରୀ ଅଫିସ କୁହନ୍ତୁ।
ବିଲକୁଲ, ଇଏ ଚିତ୍ର ବି ଆମେ ଦେଖିପାରୁଛୁ ନିରଦ, ଯାହା ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଆହୁରି ତଥ୍ୟକୁ ହୁଏତ ନିରଦ ଆପଣ ଯେମିତି କହୁଛନ୍ତି ଅପେକ୍ଷା କରିବା ପାଇଁ ପଡ଼ିବ। କ'ଣ ପୁରା ନିର୍ଯାସ ଆସୁଛି ଆଉ କ'ଣ କ'ଣ ଜବତ କରାଯାଉଛି ବା କ'ଣ କ'ଣ ତଥ୍ୟ ମିଳିପାରୁଛି ଏବଂ ଯାହା ନିରଦ ସୂଚନା ଦେଉଥିଲେ, ଯେଉଁ ସାଜସଜ୍ଜା ରହିଛି ଘରର ତାକୁ ଦେଖିକି ଭିଜିଲାନ୍ସ ଟିମ୍ ତାଜୁବ ହୋଇଛନ୍ତି। ଭୁବନେଶ୍ୱର ଝାରପଡ଼ାରେ 2ଟି 3 ମହଲା କୋଠା, ଜଗତସିଂହପୁରରେ ପୈତୃକ ଘର, କୋରାପୁଟ ସେମିଳିଗୁଡ଼ାରେ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ଉପରେ ଏକକାଳୀନ ଚଢ଼ାଉ ଚାଲିଛି। ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।